ବରଗଡ଼ ଜିଲ୍ଲା ପଦମପୁର ଠାନୁ ଖାଲି 16 କିଲୋମିଟର ଦୂରେ ରହିଛି ଭୋଜପୁର ଗଡର ଐତିହାସିକ ଶିବ ମନ୍ଦିର। ପଦମପୁର ପାଇକମାଲ ରାସ୍ତାନେ ଗଲା ବେଲକେ କିଛି ଦୂରେ ପଡ଼ସି ବୋଡା ସମ୍ବର ଗାଁ, ଯାହାର କି ପାଟନା ରାଜା ଆର୍ ରାଜ ପରିବାରଙ୍କର ସାଙ୍ଗେ ରହିଛେ ବହୁତ ପୁରୁଣା ସମ୍ପର୍କ। ଇତିହାସ ପୃଷ୍ଠାନେ ପାଟନା ରାଜ୍ୟର ଅଂଶ ହିସାବେ ଜନାଶୁନା ଇ ଅଞ୍ଚଲନେ ବହୁତଟେ ଐତିହାସିକ କୀର୍ତ୍ତି ମାନେ ବନେଇ ଯାଇଛନ୍ ପାଟନାର ରାଜା ମାନେ। ଆର୍ ସେନ୍ତା ସେସବୁର ଐତିହ୍ୟର ଗୋଟେ ପ୍ରତୀକ ହଉଛେ ଭୋଜପୁର ଗଡ ପାହାଡନେ ଥିବାର ଜଲ ମହାଦେବ ମନ୍ଦିର। ଆଜିର ଇ ଏପିସୋଡ ନେ ଜାନମା ଜଲ ମହାଦେବ ମନ୍ଦିର ବାବଦେ ଆର୍ ଶିବରାତ୍ରି ନେ ସେନେ କାଣା ସବୁ ହେସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବୋଡା ସମ୍ବର ଗାଁନୁ ଖାଲି 2 କିଲୋମିଟର ଜଙ୍ଗଲ ପାହାଡ଼ ଉପରକେ ଗଲା ଉତାରୁ ଭୋସାଗର ନାନେ ଗୋଟେ ଜଳାଶୟ ରହିଛି। ତାର ଉପରେ ବଡ଼ା ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ମହାଦେବଙ୍କର ମନ୍ଦିର ରହିଛି। ହେଲେ ଅଲଗା ପୀଠମାନଙ୍କର ବାକି ଇ ପୀଠନେ ବାବା ଭୋଲେନାଥଙ୍କର ଶିବଲିଙ୍ଗ ଭୂମି ଉପରେ ନାଇଁ ଥାଇକରି ଝରଣାର ଭିତରେ ଥିବାର ଗୋଟେ ଛୋଟଟେ ଗୁମ୍ଫାନେ ଅଛି। ଅଲଗା ପୀଠ ବାଗିର ଇନ ମନ୍ଦିର ବି ନାଇନ। ଖୁଲା ଆକାଶ ଝରଣା ଭିତରେ ଇନେ ପୂଜା ପାଇଥିସନ୍ ଭୋଲେ ବାବା। ଭକ୍ତମାନେ ଇନକେ ଆସିଲେ ମାନସିକ କରବାର ସାଙ୍ଗେ ଝରଣା ଭିତରକେ ହାତ ପୁରେଇ କରି ବାବାଙ୍କର ଲିଙ୍ଗକେ ଛିଁ କରି ଆଶୀର୍ବାଦ ନେଇଥିସନ୍। ଭକ୍ତଙ୍କର ମାନବାର ଅନୁସାରେ ଗନ୍ଧମାର୍ଦ୍ଦନ ପାହାଡ଼ର ଭୋଜପୁର ଗଡନେ ଥିବାର ଇ ଶିବପୀଠନେ ସବୁ ମାନସିକ ପୁରା ହେସି ବୋଲି କରି ବିଶ୍ୱାସ ରହିଛି। ଶିବରାତ୍ରିନେ ଇଠାନେ ନାମଯଜ୍ଞର ବି ବ୍ୟବସ୍ଥା ସାଙ୍ଗେ 2 ଦିନ ତକ୍ ପୀଠନେ ପୂଜା କରାଯାଇଥିସି। ହଜାର ହଜାର ସଂଖ୍ୟାନେ ଭକ୍ତମାନେ ଇଠାନକେ ଆସିଥିସନ୍। ହେଲେ ଏତ୍କି ସୁନ୍ଦର ଗୋଟେ ଐତିହାସିକ ଜାଗା ହେଇଥିଲେ ବି ତାର ବାବଦେ ଯେତ୍କି ପ୍ରଚାର ପ୍ରସାର ହେବାର କଥା ନାଇଁ ହେଇପାରବାର, ଆଉ ଜଲ୍ଦି ଇତାର ଦେଖରେଖ ନାଇଁ କରାଗଲେ ଇନର ସବୁ ଐତିହାସିକ କୀର୍ତ୍ତିରାଜି ମାନେ ହଜିଯିବାର, ଆଇବାର ପିଢ଼ି ଜାନି ବି ନାଇଁ ପାରନ୍ ଏତେ ଗୋଟେ ସୁନ୍ଦର ଜାଗା ବାବଦେ। ତ ଆପଣମାନଙ୍କୁ ଆମର ଆଜିର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରି କରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍ ଆର୍ ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।